ଭାରତୀୟ କ୍ରିକେଟର ଛୋଟା ପ୍ୟାକେଟ୍। 9ଟି ଆଙ୍ଗୁଠିରେ କରୁଥିଲେ ବ୍ୟାଟିଂ, ୱିକେଟ୍ କିପିଂ। 17 ବର୍ଷରେ ଟିମ୍ ଇଣ୍ଡିଆ ପାଇଁ କରିଥିଲେ ଡେବ୍ୟୁ। ଭାରତୀୟ କ୍ରିକେଟ ଇତିହାସରେ ଅନେକ ଖେଳାଳି ନିଜର ପ୍ରତିଭା ବଳରେ ସ୍ଥାନ ପକ୍କା କରିଛନ୍ତି, କିନ୍ତୁ ପାର୍ଥିବ ପଟେଲଙ୍କ କାହାଣୀ କିଛି ଅଲଗା। ଭାରତୀୟ କ୍ରିକେଟ ଦଳର ସବୁଠାରୁ କନିଷ୍ଠ ୱିକେଟ୍ କିପର ବ୍ୟାଟର ପାର୍ଥିବ ପଟେଲ ଆଜି ନିଜର ଜନ୍ମଦିନ ପାଳନ କରୁଛନ୍ତି। ମାତ୍ର 17 ବର୍ଷ 153 ଦିନ ବୟସରେ ଯେତେବେଳେ ଅନ୍ୟ ପିଲାମାନେ କ୍ୟାରିୟର ବିଷୟରେ ଚିନ୍ତା କରୁଥାନ୍ତି, ସେତେବେଳେ ପାର୍ଥିବ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ପଦାର୍ପଣ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। 9 ମାର୍ଚ୍ଚ 1985ରେ ଅହମ୍ମଦାବାଦରେ ଜନ୍ମିତ ପାର୍ଥିବଙ୍କ ସଫଳତା ପଛରେ ରହିଛି ଏକ ବଡ଼ ସଂଘର୍ଷ। ମାତ୍ର 9 ବର୍ଷ ବୟସରେ ସେ ଏକ ଦୁର୍ଘଟଣାରେ ନିଜର ହାତର ଗୋଟିଏ ଆଙ୍ଗୁଠି ହରାଇଥିଲେ। ସେତେବେଳେ ଲୋକେ କହିଥିଲେ ଯେ ସେ ଆଉ କ୍ରିକେଟ ଖେଳିପାରିବେ ନାହିଁ, ବିଶେଷ କରି ୱିକେଟ୍ କିପିଂ କରିବା ତ ଅସମ୍ଭବ। କିନ୍ତୁ ପାର୍ଥିବ ହାର ମାନିନଥିଲେ। ସେ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ନିରନ୍ତର ପରିଶ୍ରମ ବଳରେ ଭାରତୀୟ ଦଳରେ ସ୍ଥାନ ପାଇବା ସହ ସର୍ବକନିଷ୍ଠ ୱିକେଟ୍ କିପର ହେବାର ଗୌରବ ହାସଲ କରିଥିଲେ। ତାଙ୍କ କ୍ୟାରିୟର ସହିତ ଜଡ଼ିତ ଅନେକ ଆକର୍ଷଣୀୟ ଘଟଣା ରହିଛି। ଯେତେବେଳେ ସେ ପ୍ରଥମ ଥର ଡ୍ରେସିଂ ରୁମ୍ରେ ପହଞ୍ଚିଲେ, ତାଙ୍କର ଛୋଟ ଚେହେରା ଦେଖି ପ୍ରସିଦ୍ଧ କମେଣ୍ଟେଟର ହର୍ଷ ଭୋଗଲେ ଭାବିଥିଲେ ଯେ ସେ ଜଣେ ପ୍ରଶଂସକ, ଯିଏ ଖେଳାଳିଙ୍କୁ ଭେଟିବାକୁ ଆସିଛନ୍ତି। ପରେ ଯେତେବେଳେ ଜାଣିଲେ ସେ ଦଳର ମୁଖ୍ୟ ଖେଳାଳି, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହିପରି 2003-04 ଅଷ୍ଟ୍ରେଲିଆ ଗସ୍ତ ସମୟରେ ଅଭିଜ୍ଞ ଷ୍ଟିଭ୍ ୱଙ୍କୁ ସ୍ଲେଜିଂ କରି ପାର୍ଥିବ ବେଶ୍ ଚର୍ଚ୍ଚାରେ ରହିଥିଲେ। ଷ୍ଟିଭ୍ ତାଙ୍କୁ ଜବାବ ଦେଇ କହିଥିଲେ, "ତୁମର ଯେତିକି ବୟସ, ମୁଁ ସେତିକି ବର୍ଷରୁ କ୍ରିକେଟ ଖେଳୁଛି।" ପାର୍ଥିବଙ୍କ କ୍ରିକେଟ କ୍ୟାରିୟରକୁ ଦେଖିଲେ ସେ 25ଟି ଟେଷ୍ଟରେ 934 ରନ୍ ଏବଂ 38ଟି ଦିନିକିଆରେ 736 ରନ୍ ସଂଗ୍ରହ କରିଛନ୍ତି। ଜଣେ ୱିକେଟ୍ କିପର ଭାବରେ ସେ 62ଟି କ୍ୟାଚ୍ ଓ 10ଟି ଷ୍ଟମ୍ପିଂ କରିଛନ୍ତି। ଯଦିଓ ମହେନ୍ଦ୍ର ସିଂ ଧୋନିଙ୍କ ଆଗମନ ପରେ ତାଙ୍କୁ ଦଳରୁ ବାହାରେ ରହିବାକୁ ପଡ଼ିଥିଲା, କିନ୍ତୁ ଘରୋଇ କ୍ରିକେଟ ଓ ଆଇପିଏଲ୍ରେ ସେ ଜଣେ ଶକ୍ତିଶାଳୀ ଖେଳାଳି ଭାବେ ନିଜକୁ ପ୍ରମାଣିତ କରିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି ଭଳି ଅନେକ ବଡ଼ ଦଳ ପାଇଁ ଖେଳିଛନ୍ତି। ବ୍ୟକ୍ତିଗତ ଜୀବନରେ ପାର୍ଥିବ 2008ରେ ନିଜର ପିଲାଦିନର ବନ୍ଧୁ ଅବନୀ ଜାଭେରୀଙ୍କୁ ବିବାହ କରିଥିଲେ। 9 ଡିସେମ୍ବର 2020ରେ ସେ କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଅବସର ନେବା ସମୟରେ ସେ ନିଜର ପ୍ରଥମ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ବିଶେଷ କୃତଜ୍ଞତା ଜଣାଇଥିଲେ। ପାର୍ଥିବଙ୍କ ଖେଳ ଓ ତାଙ୍କର କ୍ରୀଡ଼ା ମନୋଭାବ ଆଗାମୀ ପିଢ଼ିର କ୍ରିକେଟରଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହିବ। Bureau report, Kanak Digital.